ସୋରରେ ସ୍ୱାମୀ ପ୍ରେମିକ ଧସ୍ତାଧସ୍ତି, ଅଟୋରୁ ଖସି ପଡ଼ିଲା ପୁଅ, ଥାନାରେ ସମାଧାନ। ମରଣଯନ୍ତା ପାଲଟିଛି ସାରସକଣା ଝାରପୋଖରିଆ ରାସ୍ତା। ଦୁଃଖର ବିଷୟ, ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କର ଏଥି ନିମନ୍ତେ କର୍ଣ୍ଣପାତ କରିନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁକ ଛୁରୀ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ଅଞ୍ଚଳରେ ବନ୍ଧୁକ ଛୁରୀ ଦେଖାଇବା ସହ ମାଡ଼ ମାରି ଲୁଟେରା ଲୁଟି ନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା, 80,000 ଟଙ୍କା ଓ ତିନୋଟି ମୋବାଇଲ ଫୋନ୍। ଦେଉଳପଡ଼ା ଗ୍ରାମର ବିଶ୍ୱଜିତ ନାୟକ ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ, ଜଣେ ଅଭିଯୁକ୍ତ ଗିରଫ। ପ୍ରେମ ସମ୍ପର୍କକୁ ନେଇ ବିଶ୍ୱଜିତ ନାୟକଙ୍କୁ ହତ୍ୟା କରିଥିଲା ଆନନ୍ଦ ନାୟକ। ହତ୍ୟା ପରେ ଦୁର୍ଘଟଣାର ମୋଡ଼ ରଚିଥିଲା ଆନନ୍ଦ। ଢେଙ୍କାନାଳରେ ଟ୍ରକ୍କୁ ପିଟିଲା ଟ୍ରକ୍, ଡ୍ରାଇଭର ମୃତ। ମୃତ ଡ୍ରାଇଭରର ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ ପରେ ବ୍ୟବଚ୍ଛେଦର ବ୍ୟବସ୍ଥା କରି ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଥିବାର ଜଣାଯାଇଛି। ପ୍ରଥମ କିସ୍ତି ପାଇଥିବା 43 ମହିଳା ସୁଭଦ୍ରା ପୋର୍ଟାଲରେ ମୃତ। ସୋରରେ ସୁଭଦ୍ରା ପୋର୍ଟାଲ ସୋର ବ୍ଲକରେ ଗର୍ଭବତୀ ହିତାଧିକାରୀଙ୍କୁ ମୃତ ଦର୍ଶାଇବା ସହ ପ୍ରଥମ କିସ୍ତି ଅର୍ଥ ପାଇଥିବା 43 ଜଣ ମହିଳାଙ୍କୁ ମୃତ ବୋଲି ଦର୍ଶାଉଛି। ସିଡିପିଓଙ୍କ କାର୍ଯ୍ୟାଳୟକୁ ଏ ସଂକ୍ରାନ୍ତରେ ଚାରୋଟି ଅଭିଯୋଗ ଆସିଥିବା ଜଣାଯାଇଛି।